ରାଜ୍ୟବାସୀଙ୍କୁ ମିଳିବ ମାଗଣା କରୋନା ଟିକା। ଟିକା କମ୍ପାନୀକୁ ଦିଆଗଲା ଅର୍ଡର। ମେ 1ରୁ 18 ବର୍ଷରୁ ଅଧିକଙ୍କୁ ମାଗଣା ଟିକା ଦିଆଯିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ ହେବ 2000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, 4 କୋଟି ଓଡ଼ିଶାବାସୀ ମୋ ପରିବାର। ସଂକ୍ରମିତଙ୍କ ସହ ଦେଶରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଶ୍ମଶାନରେ ମିଳୁନି ଜାଗା। ଦିଲ୍ଲୀରେ ପାର୍କରେ ତିଆରି ହେଲା ଶ୍ମଶାନ। ଜିଲ୍ଲା ବାହାର ଶବକୁ ପୁରୀ ସ୍ୱର୍ଗଦ୍ୱାର ମନା। କରୋନାର ନୂଆ ହଟସ୍ପଟ ହୋଇଛି କୋଲକାତା। ପ୍ରତି 2 ଜଣରେ ଜଣେ ପଜିଟିଭ। ଯୁଦ୍ଧକାଳୀନ ଭିତ୍ତିରେ ଦେଶର 551 ଜିଲ୍ଲା ମୁଖ୍ୟାଳୟରେ ସ୍ଥାପନ ହେବ oxygen generation plant. PM care ଫଣ୍ଡରୁ ଖର୍ଚ୍ଚ ହେବ ଅର୍ଥ। ସେପଟେ ଦେଶରେ ଅକ୍ସିଜେନ୍ ଯୋଗାଣ ତ୍ୱରାନ୍ୱିତ ପାଇଁ ଚାଲିଛି ଏୟାରଲିଫ୍ଟ। ବିଶେଷଜ୍ଞ ଡାକ୍ତରଙ୍କ ମତ, 85% ଆକ୍ରାନ୍ତଙ୍କୁ ଆବଶ୍ୟକ ନାହିଁ ଅକ୍ସିଜେନ୍। ଆଜି ବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ। 34 ଆସନ ପାଇଁ ଭୋଟ ଗ୍ରହଣ। ପ୍ରାର୍ଥୀଙ୍କ ମୃତ୍ୟୁ କାରଣରୁ 2 ଆସନରେ ମତଦାନ ବନ୍ଦ। ଭୋଟ ଗ୍ରହଣ କେନ୍ଦ୍ରରେ କରୋନାର କଡ଼ା କଟକଣା। ତତଲା କଡ଼େଇରେ ରାଜଧାନୀ। ରବିବାର 43.2 ଡିଗ୍ରୀ ସହ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭୁବନେଶ୍ୱର। ଆଗାମୀ 2-3 ଦିନ ଯାଏଁ ତାତିରୁ ମିଳିବ ନାହିଁ ନିସ୍ତାର। ଖୋର୍ଦ୍ଧା, କଟକ ଏବଂ ବଲାଙ୍ଗୀର ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ।